ଯାଜପୁର ବିରଞ୍ଜାପୁର ବ୍ଲକ ଅନ୍ତର୍ଗତ ଚିକଣା ପଞ୍ଚାୟତର ପାଇର ଗ୍ରାମରେ ପିଡିଏସ୍ ଚାଉଳ ଓ କିରୋସିନ କମ୍ ଥିବା ନେଇ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏଥିରେ ଡିଲର ଜଗନ୍ନାଥଙ୍କୁ କେତେକ ଲୋକ କାଉଛନ୍ତି, ତୁ ଠକୁଛୁ, ତତେ କୋଡଲ ବେଣ୍ଟରେ ପିଟିକି ମାରିଦେମି। ଏହି ସମୟରେ ଆମ ପ୍ରତିନିଧି ଗ୍ରାମବାସୀଙ୍କର ମତାମତ ନେଇଛନ୍ତି। ଯାଜପୁରରୁ ସରୋଜ କୁମାର ସାହୁ, JVN TV, ଜାଗ୍ରତ ଭାରତ ନ୍ୟୁଜ୍।
ଏଇ ଗ୍ରାମର ଆମେ ଏଇ ସୌର ଗ୍ରାମର ଆମ ଘର।
ଆପଣଙ୍କ ଯୋଉ ଡିଲର ନାଁରେ ଅଭିଯୋଗ ହେଇଛି ଯେ ପ୍ରତ୍ୟେକ ମାସ ସେମାନେ ଚାଉଳରୁ ଅଧ ଅଧ କିଲୋ କାଟୁଛନ୍ତି, ଏଇଟା କଣ କହିବେ ଆପଣ ସେ ବିଷୟରେ?
ଏଇଟା ସମ୍ପୂର୍ଣ୍ଣ ମିଛା କଥା।
ଆପଣ ଠିକ ଠାକ ପ୍ରତ୍ୟେକ ମାସ ସବୁ ପାଉଛନ୍ତି?
ହଁ, ଠିକ ଠାକ ପ୍ରତି ମାସରେ ଠିକ ଠାକ ପାଉଛି, ସହାୟତା ସବୁ ମିଳୁଛି ଆଜ୍ଞା।
ଆଉ ଯେତିକି ସରକାରୀ ସହାୟତା ସବୁ ପାଇଛନ୍ତି? ଆଉ ଇଏ ଲକଡାଉନ ସମୟରେ କିଛି କୌଣସି କମ
କିଛି ଅସୁବିଧା ହେଇନି ଆଜ୍ଞା। ଯାହା ସରକାର ଠାରୁ ଯୋଉ ପ୍ରୋତ୍ସାହନ ସବୁ ଠିକ ଠାକ ମିଳୁଛି।
ଯଦି ଚାଉଳ ଦଉନାହାନ୍ତି, ହଡପ କରି ଖାଉଛନ୍ତି, ତାହା କଣ ସତ୍ୟ?
ମୁଁ ଏପର୍ଯ୍ୟନ୍ତ ଜାଣିନି କିଛି ଅଭିଯୋଗ ଫିଯୋଗ। କେହି କିଛି ଶୁଣୁନାହାନ୍ତି ତା ଅଭିଯୋଗ ପାଉଛି ଠିକ, ହଁ, ଠିକ ପାଉଛି।
ଅଭିଯୋଗ ଜାଣିନାହାନ୍ତି। ଆପଣ ପ୍ରତ୍ୟେକ ମାସ ସବୁ ଠିକ ଠାକ ପାଉଛନ୍ତି ନା ସେଥିରୁ କିଛି କମ ପାଉଛନ୍ତି?
ନା କିଛି, ନା କିଛି କମ ପାଉନି।
କମ ପାଉନାହାନ୍ତି।
ନା।
ଠିକ ପାଇଛନ୍ତି।
ଆପଣ ବି ଜାଣିଥିବେ, ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଆପଣଙ୍କ ଡିଲର ନାଁରେ ଯେ ଚାଉଳ ହଡପ ହେଉଛନ୍ତି ବୋଲି। ଏ ନେଇ ଆପଣ କ'ଣ କହିବେ?
ଆମ ଡିଲର ତ ଏଠି ଭଲ, ଆଉ କିଏ କମ୍ପ୍ଲେନ୍ କରିଛନ୍ତି? ସେମାନେ ପାଇନାହାନ୍ତି ବୋଲି ସେ କମ୍ପ୍ଲେନ୍ କରିଛନ୍ତି।
ରାଗରେ କମ୍ପ୍ଲେନ୍ କରୁଛନ୍ତି?
ରାଗରେ କମ୍ପ୍ଲେନ୍ କରିଛନ୍ତି।
ସେମାନଙ୍କ କାର୍ଡ଼ ସେମାନେ ପାଇନାହାନ୍ତି?
ନା, ସେ ପାଇନାହାନ୍ତି ବୋଧେ, ସେ କମ୍ପ୍ଲେନ୍ କରିଛନ୍ତି। ଆଉ
ଆପଣ
କ'ଣ ମାନେ ଚାଉଳ ସେ ତାର କାଲି ମୁଁ ଶୁଣିନି, ଜଣା ବାଣା କ'ଣ ଦେଇଛି ମୁଁ ଶୁଣୁନଥିଲି, ଆଜି ସକାଳେ ଶୁଣିନି।
କିଏ ଗିହଣା ଦେଲା?
ଯୋଉ ପ୍ରତାପ ପୁଅ କ'ଣ ଜଣା ବାଣା ଦେଇଛି।
ସେ କାହିଁକି ଗିହଣା ଦେଲେ?
କାହିଁ କୋଉ ପାଇଁ ଦେଇଛି ମୁଁ ଆଉ ଏତେ କଥା ଜାଣିନି। ଆଉ ଜଣା ବାଣା ଦେଇ କାଲି ଯାଇଛି, ଏତେ ଯାଇଛି ଯଦି ଆଜି ମୁଁ ଖବର ପାଇନି, ଏତେ ପାଇନି ଯଦି ଆମର ଭଲରେ ମୁଁ ତା ଘର ମୂଲିଆ ରହିଛି, ଆଜି 20 ବର୍ଷ ହେଲା ରହିଛି, ଭଲ ମନ୍ଦ ମୋ ହାମି ସୀମା ମୋର ଭଲ ବୁଝୁଛି।
ଆପଣଙ୍କର ସବୁ ସରକାରୀ ସହାୟତା ଯୋଉ ଡିଲର ଦଉଛନ୍ତି, ଆପଣ ସବୁ ପାଇଛନ୍ତି?
ହଁ, ମୁଁ ପାଇଛି।
ଆପଣ କେହି ଚାଉଳ କାଟି ନାହାନ୍ତି କି ଅଲଗା ତେଲ କାଟି ନାହାନ୍ତି ପ୍ୟାକେଟରେ?
ନା। ନା।
ଆପଣ ସବୁ ଜିନିଷ ପାଉଛନ୍ତି, ପ୍ରତ୍ୟେକ ମାସ ଠିକ ଠିକ ପାଉଛନ୍ତି?
ହଁ, ଠିକ ମାସ ପାଉଛି।
ବା
ମୁଁ ଡିଲର ଜଗନ୍ନାଥ ଜେନାଙ୍କ ପୁଅ।
ତ ବର୍ତ୍ତମାନ ପାଇଁ ଆପଣଙ୍କର ନାଁରେ ଯେଉଁ ଅଭିଯୋଗ ଆସିଛି, ଯେଉଁ ଚାଉଳର ଅଭିଯୋଗ ଆସିଛି, ଏ ନେଇ ଆପଣ କ'ଣ କହିବେ? ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, କ'ଣ କହିବେ ଏ ନେଇ ଆପଣ?
ଚାଉଳ ମୁଁ ଲୋକଙ୍କ ଠାରୁ 1 ଗ୍ରାମ କମେଇ ନାହିଁ।
କିନ୍ତୁ ଆପଣଙ୍କ ନାଁରେ ଯାହା ଭିଡ଼ିଓ ଭାଇରାଲ ହେଇଛି କି ଆପଣ
ସେମାନେ ମୋତେ ଧମକ ଦେଇକି ବାଡ଼େଇମୁ, ଇଏ କରିମୁ, କୋଦାଳ ବେଣ୍ଟ ଇଏ କରିମୁ, ଶଳା ବାଇଚ କରିକି ଦୁନିଆ କଥା କହିବାରୁ ମୁଁ ଡରିକି କହିଛି ଆଉ।
ତ ଆପଣଙ୍କୁ ଧମକା ଯାଇଥିଲା?
ହଁ, ଆପଣ ଭିଡ଼ିଓରେ ଶୁଣିଥିବେ, ଭିଡ଼ିଓରେ ଶୁଣିଥିବେ।
ଆପଣ ଧମକେଇବାର ଆଜ୍ଞା। ହଁ, ଆପଣଙ୍କ କହିବା କଥା ଆପଣଙ୍କୁ ଧମକା ଯାଇଥିଲା ବୋଲି ଆପଣ ଏମିତି କହିଲେ।
ହଁ, ମୁଁ ବାର ବାର ମନା କରିବା ସତ୍ତ୍ୱେ ମୋତେ ଜବରଦସ୍ତ ମୋତେ ଧମକେଇଲେ। ମୁଁ କହିଲି ହଁ, ମୁଁ ଅଧ କିଲୋ କାଟିବି। ସେଇଟା ଧମକେଇବାରୁ ମୁଁ କହିଲି।
ଆପଣ ଏ ନେଇ କାହାକୁ ଉପରସ୍ଥ ଅଧିକାରୀକୁ ଜଣେଇଛନ୍ତି?
ନା, ମୁଁ ଜଣେଇନି।
ବର୍ତ୍ତମାନ ପାଇଁ ଆପଣ କ'ଣ ପାଇଁ ଜଣେଇନାହାନ୍ତି ଏପର୍ଯ୍ୟନ୍ତ?
ମୁଁ କହିଲି ମୁଁ ରିଜାଇନ୍ କରିଦେମି, ଗେଣା ବାଣା ଖାଇମି କାହିଁକି, ରିଜାଇନ୍ କରିଦେମି। ଆଉ ମୁଁ ଏ ସଂସ୍ଥାରେ ରହିକି ଯଦି ଲୋକଙ୍କୁ ସାହାଯ୍ୟ କରିକି ଯଦି ମୁଁ ଗେଣା ବାଣା ଖାଇବି।
ନାଇଁ, ଯଦି ଆପଣଙ୍କର ଭୁଲ ନାହିଁ, ଆପଣ ତ ଉପରସ୍ଥ କର୍ମକର୍ତ୍ତାକୁ ଜଣେଇ ପାରିଥାନ୍ତେ, ପୋଲିସକୁ ଏଫଆଇଆର କରିପାରିଥାନ୍ତେ। ବର୍ତ୍ତମାନ ପାଇଁ ପର୍ଯ୍ୟନ୍ତ ଆପଣ କରିନାହାନ୍ତି କ'ଣ ପାଇଁ?
ମୁଁ ତ ଦେଖିଲି ମୋତେ ଏଇଭଳିଆ ଗେଣା ବାଣା ଦେଇକି ମାରିବାକୁ ଆଇଲେଣି। ତାପରେ ପୂର୍ବରୁ ମୋତେ ଦୁଇଥର ମାରିଛନ୍ତି, ତାପରେ ଧମକ ବି ଦେଇଛନ୍ତି।
ଆଗରୁ ଏଫଆଇଆର କରିଛନ୍ତି?
ହଁ, ଆଗରୁ ଏଫଆଇଆର ଦିଆହେଇଛି, ମାରିଥିଲେ, ଏଫଆଇଆର ଅଛି।
ଏ ଚାଉଳ ବାବଦରେ ଆପଣ ମାରିଛନ୍ତି?
ନା, ହଁ, ଏଇ କଣ୍ଟ୍ରୋଲ ବାବଦରେ ମାରିଥିଲେ, ସେ ବାବଦରେ ଏଫଆଇଆର ଅଛି, ଥାନାରେ ବାହାର କଲେ ବାହାରିବ।